ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ନିୟୋଜନ ଅଧିକାରୀ ଶୁଭେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ନିଯୁକ୍ତି ମେଳାର ଉଦ୍ଘାଟନ ସତ୍ରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉପସ୍ଥିତ ରହି ରାଜ୍ୟ ସରକାର ସଦାସର୍ବଦା ରାଜ୍ୟରେ ବେକାରୀ ଦୂରୀକରଣ ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପୁ ଭତ୍ରା, ଜିଲ୍ଲାପାଳ ଭି କୀର୍ତ୍ତିବାସନ ଓ ସିଡିଓ ବେଣୁଧର ଶବର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ସମେତ ବାହାର ରାଜ୍ୟର ମୋଟ 40ଟି କମ୍ପାନୀ ସହିତ ସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ଗୋପାଳପୁରର ଆର୍ମି ନିଯୁକ୍ତି ଅଫିସର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଆଶ୍ରୟୀ ପ୍ରାର୍ଥୀମାନଙ୍କର ସାର୍ଟିଫିକେଟ୍ ଓ ଦକ୍ଷତା ଯାଞ୍ଚ କରିଥିଲେ। ଏହା ବ୍ୟତୀତ 6ଟି ତାଲିମଦାତା କମ୍ପାନୀ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାରେ ବେକାରୀ ସମସ୍ୟା ଦୂରୀକରଣ ସହିତ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିଯୁକ୍ତି ମେଳା କରାଯାଇଥିବା ଜିଲ୍ଲା ନିୟୋଜନ ଅଧିକାରୀ ଶୁଭେନ୍ଦୁ ମିଶ୍ର କହିଛନ୍ତି। ଆଗକୁ ମଧ୍ୟ ବଡ଼ ବଡ଼ କମ୍ପାନୀ ଜିଲ୍ଲାକୁ ଆସିବା ଯୋଜନା ଥିବାବେଳେ ନିଯୁକ୍ତି ମେଳା କରାଯାଇ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ ବୋଲି ସେ କହିଛନ୍ତି। ଏହି ମେଳାରେ 1200ରୁ ଅଧିକ ଯୁବକ ଯୁବତୀ ଆବେଦନ କରିଥିବାର ଆଶା ରହିଛି ଏବଂ ଖବର ସଂଗ୍ରହ ସୁଦ୍ଧା 80 ଆବେଦନ କରିବା ସହିତ 5 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି।
ଆଜି ଆମର ପ୍ରତିବର୍ଷ ଭଳି ଏବର୍ଷର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜିତ କରାଯାଇଛି, ଯେଉଁଥିରେ ମୁଖ୍ୟତଃ 30 ଗୋଟି କମ୍ପାନୀ ଆଉ 10 ଗୋଟି ତାଲିମ ପ୍ରଦାନକାରୀ ସଂସ୍ଥାମାନେ ଭାଗ ନେଇଛନ୍ତି। ତା ସହିତ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଯଥା DIC department, SBI, RSETI ଏବଂ ନାଲକୋ HL ଭଳି କମ୍ପାନୀମାନେ ମଧ୍ୟ ଏଥର ଭାଗ ନେଇଛନ୍ତି। ନାଲକୋ HLରେ ଏଥର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ର ସୁଯୋଗ ରହିଛି, ଯେଉଁଥିରେ ପିଲାମାନେ, ଯେଉଁ ଗ୍ରାଜୁଏଟ୍ ପିଲାମାନେ ହୁଅନ୍ତୁ, 10th ପିଲା, ITI ପିଲା, ଡିପ୍ଲୋମା ପିଲାମାନଙ୍କ ପାଇଁ ଏଥର ଗୋଟେ ବର୍ଷର ଇଣ୍ଟର୍ନସିପ୍ ସୁଯୋଗ ରହିଛି, ଯାହାର ଆପ୍ଲିକେସନ୍ ଫେବୃଆରୀ 12ରୁ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଚାଲିଛି। ତା ପାଇଁ ମଧ୍ୟ ରେଜିଷ୍ଟ୍ରେସନ୍ ଚାଲିଛି। ତା ସହିତ କମ୍ପାନୀ ଏବଂ ଆମର ଟ୍ରେନିଂ ପ୍ରୋଭାଇଡର୍ସ ମାନେ ମଧ୍ୟ ଭାଗ ନେଇଛନ୍ତି ଆଜିର କାର୍ଯ୍ୟକ୍ରମ।
ଏଠାରେ ତ ବହୁତ ପ୍ରକାର ନିଯୁକ୍ତି ଅଛି, ଯେମିତିକି ସିକ୍ୟୁରିଟି ଗାର୍ଡ଼ ଏବଂ ଝିଅମାନଙ୍କ ପାଇଁ ସିଲେଇ ଅଛି ଏବଂ ପୁଅମାନଙ୍କ ପାଇଁ ଅନେକ ନାଲକୋରେ ଅଛି ଆଉ ବହୁତ ବହୁତ ପ୍ରକାର ଅଛି। ସେଠିରୁ ମୁଁ ଚୁଜ୍ କରିଛି ଅଗ୍ନିବୀରର ଏବଂ ସେଠି ଗୋଟେ ଅଛି ବ୍ୟାକ୍ ସାଇଡ଼୍, କ'ଣ ସେଇଟା ଟାଟାର ଗୋଟେ ଅଛି, ବହୁତ ଭଲ ଅଛି, ସେଠି ମୁଁ ଚୁଜ୍ କରିଛି।
ମୁଥୁଟ୍ ଫାଇନାନ୍ସରେ ଗୋଟେ ଦେଇଛି ଆଉ work from banking and Startech company qualification of କ'ଣ ଷ୍ଟାର୍ଟେକ୍ କମ୍ପାନୀର କଲ୍ ସେଣ୍ଟରର ଜବ୍ ଅଛି, ଯେଉଁଟାକି ଭୁବନେଶ୍ୱରରେ। And some of the requirement, the most and fantastic job is Gandhi Fellow, sir. It is one of the most important thing that we can learn from them. Actually ଆମେ ଯେଉଁଟା ୱାର୍କ ବିଷୟରେ ନାହିଁ, ଆମେ ଜାଣିବାକୁ ସେଟା ଗୋଟେ job which is applied for 23,850.
ଯାହାର form fill up ସରିଲା, ଫର୍ମଟା କାଉଣ୍ଟରରେ ଆସିକି ସବମିଟ୍ କରିକି ଟିଫିନ୍ ପ୍ୟାକେଟ୍ ନେଇକି ଯିବେ।
ତାଙ୍କେ ନେଇକି ଆମକୁ ଜବ୍ ପ୍ରିପେୟାର କରିବେ, ଆମେ ନେଇକି ତାଙ୍କ କମ୍ୟୁନିଟି ସ୍କିଲ୍ସ, ଯୋଉ ଯୋଉ କମ୍ୟୁନିଟି ଅଛି ନେଇକି ସାର୍, ସେଠିର ସ୍କିଲ୍ସ ଆମକୁ ଜଣା ପଡ଼ିବ ସେଇଠି।
ଯେଉଁ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଥିଲା, ଏଥିରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି। ଏଠି ଦେଖିଲି କୋରାପୁଟ ଜିଲ୍ଲାର ଅନେକ ଯୁବକ ଯୁବତୀ ଛାତ୍ରଛାତ୍ରୀମାନେ ଆଜି ନିଯୁକ୍ତି ପାଇଁ ସେମାନଙ୍କର ପୁରା ଲମ୍ବା ଲାଇନ୍ ଲାଗିଛି। କିନ୍ତୁ ମୁଁ ଦେଖୁଛି ବର୍ତ୍ତମାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶା ଗଠନରେ ଏମାନେ ହେଉଛନ୍ତି, ଯେହେତୁ ଏଇ କୋରାପୁଟ ଅଞ୍ଚଳ ହେଉଛି ଆଦିବାସୀ ହରିଜନ ଏବଂ ସରଳ ନିରୀହ ଏବଂ କଠିନ ମେହନତ କରୁଥିବା ଯୁବକ ଯୁବତୀମାନେ, ସେମାନେ ମଧ୍ୟ କିପରି ଆତ୍ମନିର୍ଭର ହୋଇପାରିବେ ଏବଂ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ଆପଣ PMEGP କଥା କୁହନ୍ତୁ, PM Vishwakarma କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ ଆଜି ଯୁବକ ଯୁବତୀମାନଙ୍କୁ ଅନେକ ସୁଯୋଗ ଆମର ପ୍ରିୟ ମୋହନ ମାଝୀଙ୍କ ସରକାରରେ ଅଣାଯାଇଛି।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।